ବିପୁଳ ପରିମାଣର ନକଲି ମଦ ଜବତ, ଚାରିଜଣ ଅଟକ। କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଥାନା ଅଧୀନରେ ଥିବା ଆପିଲୋ ଓ ଗୋତରା ଅଞ୍ଚଳରୁ ବିପୁଳ ପରିମାଣର ନକଲି ଚୋରା ମଦ ଦୋକାନ ଉପରେ ଚଢ଼ାଉ କରିଛି ସାଲେପୁର ଅବକାରୀ ବିଭାଗର 10 ଜଣିଆ ଟିମ୍। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ଖବର ପାଇ ସାଲେପୁର ଅବକାରୀ ବିଭାଗର ଟିମ୍ ପହଞ୍ଚି ବିପୁଳ ପରିମାଣର ନକଲି ମଦ ଜବତ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ, ନିଶ୍ଚିନ୍ତକୋଇଲିରେ ଥିବା ଏସ୍ଆର୍ ବାର୍ ରେଷ୍ଟୁରାଣ୍ଟରୁ ଏହି ମଦ ଆସିଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ ଏସ୍ଆର୍ ବାର୍ ରେଷ୍ଟୁରାଣ୍ଟରେ ନକଲି ମଦ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଆଜି ସାଲେପୁର ଅବକାରୀ ବିଭାଗର 10 ଜଣିଆ ଟିମ୍ ପହଞ୍ଚି ନକଲି ମଦ ଜବତ କରିବା ସହ ବାର୍ ରେଷ୍ଟୁରାଣ୍ଟରେ ଥିବା ଚାରିଜଣ କର୍ମଚାରୀଙ୍କୁ ଅଟକ କରିଛି। ଆପଣ ଦେଖିଥିବେ, ଗଞ୍ଜାମ ଜିଲ୍ଲା ମଦମୃତ୍ୟୁ ମାମଲା ଘଟଣା ପରେ ଏବେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଅବକାରୀ ବିଭାଗ ସଜାଗ ଏବଂ ତତ୍ପରତା ଦେଖିବାକୁ ମିଳୁଛି। ଆଗାମୀ ପାର୍ବଣର ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି ମଦ ଜବତ କରୁଛି। ଦେଖିବାକୁ ବାକି ରହିଲା, ମାହାଙ୍ଗା ପରେ କେଉଁ କେଉଁ ସ୍ଥାନରେ ମଦ ଦୋକାନ ଉପରେ ଅବକାରୀ ବିଭାଗ କେତେ ସଜାଗ ରହୁଛନ୍ତି ଏବଂ କେତେ ପରିମାଣର ମଦ ଜବତ କରାଯାଉଛି ଏବଂ ମଦ ମାଫିଆଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଅବକାରୀ ବିଭାଗ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।